ବେଳେ ଚୁଡ଼ାକୁଟା ଅଞ୍ଚଳରେ ପୋଲିସର ଚଢ଼ଉ। ତିନି ଜଣ ୱାରେଣ୍ଟିଙ୍କ ସମେତ ପାଞ୍ଚ ଯୁବକଙ୍କୁ ଗିରଫ କଲା ସହଦେବଖୁଣ୍ଟା ଥାନା patrolling party. All India Bank Officers Federation ପକ୍ଷରୁ ଦିନିକିଆ କାର୍ଯ୍ୟବନ୍ଦ ଏବଂ ବିକ୍ଷୋଭ। ଦାବି ପୂରଣରେ ଉଦାସୀନତା ବିରୋଧରେ ତୀବ୍ର ଆନ୍ଦୋଳନର ଚେତାବନୀ ଦେଲେ ସଂଗଠନର କର୍ମକର୍ତ୍ତା। ଉନ୍ମୋଚିତ ହେଲା ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ ବିଭାଗର ପରିସଂଖ୍ୟାନ ପୁସ୍ତିକା। ଏହି ପୁସ୍ତିକା ସବୁ ବର୍ଗର ଲୋକଙ୍କ ପାଇଁ ଉପାଦେୟ ହେବ ବୋଲି ଜିଲ୍ଲାପାଳଙ୍କ ମତ। ରାଜ୍ୟ ସରକାରଙ୍କ ବିଭିନ୍ନ ୱାର୍କସ ବିଭାଗରେ ବ୍ୟାପକ ଦୁର୍ନୀତି ଏବଂ ପିସି କାରବାର ଅଭିଯୋଗ। କ୍ଷୁଦ୍ର ଜଳସେଚନ କାର୍ଯ୍ୟାଳୟ ଘେରିଲା ବିଜେପି ଯୁବ ମୋର୍ଚ୍ଚା। ଅନୁଷ୍ଠିତ ହେଲା ନବଗଠିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନର ଉଦ୍ଘାଟନୀ ଉତ୍ସବ। ସମାଜର ଦୁସ୍ଥ ଏବଂ ଅବହେଳିତଙ୍କୁ ସହଯୋଗର ହାତ ବଢ଼ାଇବାରେ ଏହି ସଂଗଠନ ବେଶ୍ ସମର୍ଥ ହେବ ବୋଲି ଅତିଥିଙ୍କ ମତ। ଉଦ୍ଯାପିତ ହେଲା ସ୍ରଷ୍ଟାର ପ୍ରଯୋଜନା ଭିତ୍ତିକ ନାଟ୍ୟ କର୍ମଶାଳା। ପରିବେଶିତ ହେଲା ନାଟକ ଅନ୍ଧପୁଟୁଳିର ଖେଳ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଡକାୟତି ପାଇଁ ମସୁଧା କରୁଥିବା ବେଳେ ସହରର ଚୂଡ଼ାକୁଟା ସାହିର ଏକ ନିଛାଟିଆ ଅଞ୍ଚଳରୁ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ପାଞ୍ଚ ଜଣ ଅପରାଧୀଙ୍କୁ ଗୁରୁବାର ବିଳମ୍ବିତ ରାତିରେ ସହଦେବଖୁଣ୍ଟା ପୋଲିସ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଚୂଡ଼ାକୁଟା ଅଞ୍ଚଳର ସନ୍ନ୍ୟାସୀ ବଗଳାଙ୍କ ପୁଅ ପପୁଲୁ ଅରଫ ମହେଶ୍ୱର ବଗଳା ଓ ବୁଦ୍ଧେଶ୍ୱର ବଗଳାଙ୍କ ପୁତ୍ର ମିଥୁନ ବଗଳା, ସଭାରାମପୁର ଅଞ୍ଚଳର ମନୋରଞ୍ଜନ ଦାସଙ୍କ ପୁତ୍ର ଟୁଟୁ ଅରଫ ସତ୍ୟରଞ୍ଜନ ଦାସ, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ କାଳିପଦା ଅଞ୍ଚଳର ରାଜା ସିଂଙ୍କ ପୁଅ ମଧୁ ସିଂ ଏବଂ ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ଅଞ୍ଚଳର ହରିହର ସେଠୀଙ୍କ ପୁଅ ସୁଶାନ୍ତ ସେଠୀ। ସେମାନଙ୍କ ନିକଟରୁ ତେଲେଙ୍ଗା କଟୁରୀ, ଗୁପ୍ତି, ଲୁହା ପାଇପ୍, ବାଉଁଶବାଡ଼ି ପ୍ରଭୃତି ମାରଣାସ୍ତ୍ର ସମେତ ମଦ ବୋତଲ ଏବଂ ପାଣି ଆଦି ଜବତ କରାଯାଇଛି। ସେମାନେ ଚୂଡ଼ାକୁଟା ଅଞ୍ଚଳର ନିଛାଟିଆ ସ୍ଥାନରେ ଏକତ୍ରିତ ହୋଇ ଆଖପାଖ ଅଞ୍ଚଳରେ କୌଣସି ବ୍ୟକ୍ତିଙ୍କ ଘରୁ ଡକାୟତି ପାଇଁ ଯୋଜନା କରୁଥିଲେ। ତେବେ କିଛି ଲୋକ ଗୋଟିଏ ସ୍ଥାନରେ ବସି କଥା ହେଉଥିବା ଦେଖି ଜନୈକ ସ୍ଥାନୀୟ ବ୍ୟକ୍ତିଙ୍କଠାରୁ ଖବର ପାଇ ସହଦେବଖୁଣ୍ଟା ଥାନା ପେଟ୍ରୋଲିଂ ପୋଲିସ ସେଠାରେ ପହଞ୍ଚି ଅଭିଯୁକ୍ତମାନଙ୍କୁ କାବୁ କରିଥିଲେ। ସମସ୍ତଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ଏହି ଯୁବକଙ୍କ ବିରୋଧରେ ପୂର୍ବରୁ ଥିବା ଏକାଧିକ ଅପରାଧିକ ମାମଲା ସମ୍ପର୍କରେ ପୋଲିସ ଜାଣିବାକୁ ପାଇଥିଲା। ବିଶେଷ କରି ମହେଶ୍ୱର ବଗଳା, ସତ୍ୟରଞ୍ଜନ ଦାସ ଏବଂ ସୁଶାନ୍ତ ସେଠୀଙ୍କ ନାମରେ 20ଟିରୁ ଉର୍ଦ୍ଧ୍ୱ ମାମଲା ରହିଥିବା ସହିତ ସେମାନେ ଦୀର୍ଘ ଦିନରୁ ଫେରାର ଥିବା ଥାନାଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ରାତି 12:30 ପାଖାପାଖି ଆମକୁ ଖବର ମିଳିଲା ଯେ ଚୁଡ଼ାକୁଟା ସାହିର ଗୋଟେ ପଡ଼ିଆରେ କିଛି ଲୋକ ଅର୍ଗାନାଇଜ ହେଇଛନ୍ତି କିଛି ବଡ଼ ଧରଣର କ୍ରାଇମ୍ କରିବା ପାଇଁ, କିଛି ଡକାୟତି ପ୍ରିପାରେସନରେ ଅଛନ୍ତି। ଆମେ ଇମିଡ଼ିଏଟ୍ ଆମ ପେଟ୍ରୋଲିଂ ଟିମ୍ ସେଠିକି ଯାଇଥିଲା ଏବଂ ତାଙ୍କୁ ରାଉଣ୍ଡ ଅପ୍ କଲା। ରାଉଣ୍ଡ ଅପ୍ କଲା ପରେ ସେମାନଙ୍କ ଠାରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ଖଣ୍ଡା, ଭୁଜାଲି ଆଉ କଟୁରୀ, ଆଉ ତାଙ୍କ ପାଖରୁ ସ୍କ୍ରୁ ଡ୍ରାଇଭର, ବହୁତ ଷ୍ଟିକ୍ ସବୁ, ବଡ଼ ବଡ଼ ଷ୍ଟିକ୍ ଆଉ ସବୁ ବହୁତ ଜିନିଷ ମିଳିଲା। ସେମାନଙ୍କୁ ଭେରିଫିକେସନ ପରେ ଜଣାପଡ଼ିଲା ସେମାନେ ସବୁ ଗୋଟେ ମ୍ୟାପ୍ ବି ମିଳିଲା ତାଙ୍କଠୁ। ସେମାନେ ଡକାୟତି ପ୍ରିପାରେସନରେ ଥିଲେ ସେ ପାଖାପାଖି ଅଞ୍ଚଳରେ। ଆମେ ସେଟାକୁ ଭେରିଫାଏ କରୁଛୁ। ତାପରେ ସେମାନେ ଏକାଧିକ କେସ୍ରେ ଏଇ ସହଦେବଖୁଣ୍ଟା ଥାନାରେ ମଧ୍ୟ ସେମାନେ ୱାଣ୍ଟେଡ୍ ଅଛନ୍ତି ଥିଲେ, ଏବେ ବି ତାଙ୍କ ନାଁରେ ବି କେସ୍ ବି ଅଛି। ତାଙ୍କୁ ଆଜି ଆରେଷ୍ଟ କରାହେଇକି ଫରୱାର୍ଡ କରାଯାଉଛି। ସେମାନେ ତାଙ୍କ ଭିତରୁ ଦୁଇ ଜଣ ତ ଏବେ ବି ଆମ କେସ୍ରେ ୱାଣ୍ଟେଡ୍ ବି ଥିଲେ ଡକାୟତି କେସ୍ରେ। ସେମାନେ ଆଗରୁ ଏଇଭଳିଆ ଡକାୟତି ବହୁତ ହିନିୟସ୍ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି। ସେମାନଙ୍କୁ ଭେରିଫିକେସନ କରିକି ଆମେ ଆଜି କୋର୍ଟ ଚାଲାଣ କରୁଛୁ।
ବିଭିନ୍ନ ଦାବି ନେଇ All India Bank Officers Federation ପକ୍ଷରୁ ଦିନିକିଆ କାର୍ଯ୍ୟବନ୍ଦ ଓ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଶାଖା ସମ୍ମୁଖରେ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
Party products we oppose. We oppose. We oppose. Mis-selling of third party products we oppose. We oppose. We oppose. Mis-selling of third party products we oppose. We oppose. We oppose. Medical insurance premium for retirees we oppose. We oppose. We oppose.
Ganeshwar Behera, Birendra Panigrahi, Gagan Kumar Das, Sanatan Giri, Aniruddha Behera, Harish Raut ପ୍ରମୁଖ ବ୍ୟାଙ୍କ ଅଧିକାରୀମାନେ ଏଥିରେ ଯୋଗ ଦେଇ ସରକାରଙ୍କ ତ୍ରୁଟିପୂର୍ଣ୍ଣ ବ୍ୟାଙ୍କ ନୀତିର ତୀବ୍ର ସମାଲୋଚନା କରିଥିଲେ। ଦରମା ନୀତି ସଂଶୋଧନ, ପେନ୍ସନ ପେନ୍ସନ ନୀତି ସରଳୀକରଣ, ସପ୍ତାହରେ 5 ଦିନ କାର୍ଯ୍ୟଦିବସ ଧାର୍ଯ୍ୟ କରିବା, ଅବସରପ୍ରାପ୍ତ ଅଧିକାରୀଙ୍କ ଫ୍ୟାମିଲି ପେନ୍ସନ ବ୍ୟବସ୍ଥାକୁ ଦୃଢ଼ୀକରଣ କରିବା ଆଦି ପୂରଣ ପାଇଁ ଅଧିକାରୀମାନେ ଦାବି କରିଥିଲେ। ଏନେଇ ସରକାର ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଏଆଇବିଓସି ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଆମର ବ୍ୟାଙ୍କ ଅଫିସର ମାନଙ୍କର ଛାମୁଆ ସଂଗଠନ ଯେଉଁ AIBOC, All India Bank Officers Confederation ତରଫରୁ ଏହି ଷ୍ଟ୍ରାଇକ୍ ଡାକରା ଦିଆହେଇଛି। ଏଥିରେ ବହୁ ସୂତ୍ରୀ ଡିମାଣ୍ଡ ଏଥିରେ ଅଛି। ମୁଖ୍ୟ ଦାବି ଭିତରେ ଆମର ଅଛି ଯେଉଁ ୱେଜ୍ ସେଟଲମେଣ୍ଟ ଆମର 5 ବର୍ଷ ଥରେ ହୁଏ, ସେଟା ବର୍ଷାଧିକ କାଳ ଗଡ଼ିଗଲାଣି। ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆଇବିଏ ଯେଉଁ ବ୍ୟାଙ୍କର ଅର୍ଗାନାଇଜେସନ ଅଛି, ସେମାନେ ଏଇ ଦ୍ୱିପାକ୍ଷିକ ଚୁକ୍ତି ରାଜିନାମା, ମଜୁରୀ ଚୁକ୍ତି ରାଜିନାମାକୁ ଟାଲଟୁଲ ନୀତି କରୁଛନ୍ତି। ସେମାନେ କହୁଛନ୍ତି ଯେ ବ୍ୟାଙ୍କର ଲସ୍ ହେଇଛି, ବ୍ୟାଙ୍କର ଏନପିଏ ବଢ଼ି ଯାଉଛି, ତେଣୁ ଆମେ ସବୁ ଅଫିସର ମାନଙ୍କର ମଜୁରୀ ଚୁକ୍ତି ରାଜିନାମା କରିପାରିବୁ ନାହିଁ, ସ୍କେଲ୍ 3 ପର୍ଯ୍ୟନ୍ତ ଅଫିସର ମାନଙ୍କର କରିବୁ, ଅନ୍ୟ ବ୍ୟାଙ୍କ ମାନେ ଆମକୁ ସମ୍ମତି ଦେଇନାହାନ୍ତି। ଏଇଭଳି ଟାଲଟୁଲ ନୀତି ଧରି ଆମର ଚୁକ୍ତି ରାଜିନାମା ଗଡ଼େଇ ଗଡ଼େଇ ଚାଲିଛନ୍ତି। ବାରମ୍ବାର ମିଟିଂ ସତ୍ତ୍ୱେ ସେମାନେ କରିବାକୁ ରାଜି ହେଉନାହାନ୍ତି। ଇଏ ଆମର ମୁଖ୍ୟ ଦାବି ଭିତରେ। ଆମର ବ୍ୟାଙ୍କର କର୍ମଚାରୀ ମାନେ, ବ୍ୟାଙ୍କର ଅଫିସର ମାନେ, କର୍ମଚାରୀ ବହୁତ ନ୍ୟୁନତମ ପେନସନ ପାଉଛନ୍ତି। ସେ ପେନସନର ରିଭିଜନ ହେଉନାହିଁ। ବର୍ଷ ବର୍ଷ ଧରି ପେନସନ ରିଭିଜନ ହେଉନି, ଫ୍ୟାମିଲି ପେନସନ ରିଭିଜନ ହେଉନି। ରିଟାୟାରୀ ମାନେ, ଯେଉଁମାନେ ଫ୍ୟାମିଲି ପେନସନର, ସେମାନେ ବହୁତ ଦୁଃଖରେ ରହୁଛନ୍ତି। ତାଙ୍କର ବହୁତ କମ୍ ପେନସନରେ ସେମାନେ ଚଳୁଛନ୍ତି। ସେ ପେନସନ ମଧ୍ୟ ଆମର ଗୋଟେ ଦାବି ମଧ୍ୟରେ ଅନ୍ୟତମ। ଆମର ବ୍ୟାଙ୍କ ଅଫିସିଆଲ ମାନଙ୍କର ସର୍ଭିସ କଣ୍ଡିସନର ଆଳ ଦେଖାଇ ଆମକୁ ଅତ୍ୟଧିକ ପରିଶ୍ରମ କରିବାକୁ କୁହାଯାଉଛି। 12ରୁ 14 ଘଣ୍ଟା ପରିଶ୍ରମ କଲା ପରେ ବି ଆମର କାର୍ଯ୍ୟ ସରୁନାହିଁ। ବ୍ୟାଙ୍କରେ ଚାପ ବଢ଼ି ବଢ଼ି ଚାଲିଛି, କର୍ମଚାରୀ ନିଯୁକ୍ତି ହେଉନାହିଁ। ସେଥିରେ ୱାର୍କ ଲାଇଫ୍ ବାଲାନ୍ସ, ଆମର ଯେଉଁ ଲାଇଫ୍ ଆମର ଅଛି, ବ୍ୟାଙ୍କ ଅଫିସିଆଲ ମାନଙ୍କର ଜୀବନ ଅଛି, ସେଥିରେ ଆମର ନାରୀ କର୍ମଚାରୀମାନେ ରହୁଛନ୍ତି। ସେମାନେ ମଧ୍ୟ ଦିନରେ 12ରୁ 14 ଘଣ୍ଟା ଧରି ଅଫିସ ବ୍ୟାଙ୍କରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଇଏ ବି ମଧ୍ୟ ଆମର ଡିମାଣ୍ଡ ଯେ ଆମର ୱାର୍କ ଲାଇଫ୍ ବାଲାନ୍ସ ମେଣ୍ଟେନ୍ କରାଯାଉ, ଆମର ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ ରହୁ ଅଫିସରମାନଙ୍କ ପାଇଁ। ଇଏ ମଧ୍ୟ ଆମର ଡିମାଣ୍ଡ ଭିତରେ ଅଛି। ଏବଂ ଆମାଲଗାମେସନ ବ୍ୟାଙ୍କ, ବର୍ତ୍ତମାନ ସରକାର ଚାହୁଁଛନ୍ତି ସରକାରୀ କ୍ଷେତ୍ରର ବ୍ୟାଙ୍କ ଯେଉଁମାନେ ଭାରତର ଅର୍ଥନୀତିକୁ ଦୃଢ଼ କରୁଛନ୍ତି, ସେସବୁକୁ ମିଶାଇ ବଡ଼ ବଡ଼ ବ୍ୟାଙ୍କ ତିଆରି କରିବେ। ତାକୁ ଗୋଟେ ଏଫିସିଏଣ୍ଟ ଯେଉଁ ଅର୍ଗାନାଇଜେସନ ଅଛି, ତାକୁ ଆସ୍ତେ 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 ଇନଏଫିସିଏଣ୍ଟ କରିଦେବେ ଏବଂ ପ୍ରାଇଭେଟାଇଜେସନ ଆଡ଼କୁ ନେଇଯିବେ। କର୍ପୋରେଟ ମାନଙ୍କ ଯେଉଁ ଅଛନ୍ତି, ସେମାନଙ୍କ ହାତକୁ ଆମର ସରକାରୀ କ୍ଷେତ୍ରର ବ୍ୟାଙ୍କ ଗୁଡ଼ାକୁ ଟେକିଦେବେ। ତା ଫଳରେ ଦେଶର ଅର୍ଥନୀତି ଭୁଷୁଡ଼ି ପଡ଼ିବ। କର୍ମଚାରୀ, ଆମର ଜନସାଧାରଣ ସମସ୍ତେ ଏଥିରେ ଅସୁବିଧାରେ ପଡ଼ିବେ। ଆମେ ୟାକୁ ଅପୋଜ କରୁଛୁ।
ଏହି ପ୍ରତିବାଦ ଏବଂ ବିକ୍ଷୋଭ ସମାବେଶରେ ଷ୍ଟେଟ୍ ବ୍ୟାଙ୍କ ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ୟାଙ୍କର କାର୍ଯ୍ୟରତ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ଆଗକୁ ଶନିବାର ଏବଂ ରବିବାର 2 ଦିନ ବ୍ୟାଙ୍କ ଛୁଟି ଥିବା ବେଳେ ଏହି ଆନ୍ଦୋଳନ ଯୋଗୁଁ ଗ୍ରାହକମାନେ ହନ୍ତସନ୍ତ ହୋଇଥିବା ଲକ୍ଷ୍ୟ କରାଯାଇଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବିଭାଗର ତଥ୍ୟକୁ ନେଇ ଯୋଜନା ଏବଂ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟ ପକ୍ଷରୁ ନୂତନ ପରିସଂଖ୍ୟାନ ପୁସ୍ତିକା ଉନ୍ମୋଚିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହି ପୁସ୍ତିକାକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଥିଲେ। ଏହି ପୁସ୍ତିକା ସବୁ ବର୍ଗର ଲୋକଙ୍କ ପାଇଁ ଉପାଦେୟ ହୋଇଥିବା ବେଳେ ବିଭିନ୍ନ ବିଷୟରେ ଗବେଷଣା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ମତପ୍ରକାଶ କରିଥିଲେ। 2015 ମସିହା ପର୍ଯ୍ୟନ୍ତ ସମସ୍ତ ତଥ୍ୟ ଏହି ପୁସ୍ତକରେ ସ୍ଥାନିତ ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ 2018 ବର୍ଷର ଡାଟା ସମ୍ବଳିତ ପୁସ୍ତକ ଉନ୍ମୋଚିତ ହେବ ବୋଲି ସେ କହିଥିଲେ।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ତଥ୍ୟକୁ ନେଇ ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ପରିସଂଖ୍ୟାନ ପୁସ୍ତିକା ଡିଷ୍ଟ୍ରିକ୍ଟ ଷ୍ଟାଟିଷ୍ଟିକାଲ ହ୍ୟାଣ୍ଡବୁକ୍ 2015କୁ ପ୍ରକାଶନ କଲୁ ବା ଉନ୍ମୋଚନ ଆମେ କଲି ଆଜି। ଯେ ଏଥିରେ ଆପଣ ଜିଲ୍ଲାର ସମସ୍ତ ଷ୍ଟାଟିଷ୍ଟିକାଲ ଡାଟା ଏଥିରେ ଆପଣ ପାଇବେ, ଯେ ଯେକୌଣସି ଡାଟା ପାଇବେ। ଏ ବହି ସମସ୍ତଙ୍କ ପାଇଁ ଉପଲବ୍ଧ। ଯେକୌଣସି ଲୋକ 25 ଟଙ୍କା ବିନିମୟରେ ଏ ବହିଟି ପାଇପାରିବ। ଆମର ଯୋଉ ପରିସଂଖ୍ୟାନ କାର୍ଯ୍ୟାଳୟ ଅଛି ଏଇଠି ପାଖରେ, ସେଇଠି ପାଇପାରିବେ। ଏ ବହିଟି ବହୁତ ଲୋକଙ୍କର ବହୁତ କାମ ଲାଗିବ, ଯେଉଁମାନେ ଗବେଷଣାରତ ଛାତ୍ରଛାତ୍ରୀ ଅଛନ୍ତି ବା ଯେଉଁମାନେ ଇଣ୍ଟରେଷ୍ଟେଡ ଏଇ ଯୋଉ ଷ୍ଟାଟିଷ୍ଟିକ୍ସ ଉପରେ ବା ଯେଉଁମାନେ ଅନ୍ୟାନ୍ୟ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଏ ବହି ବହୁତ ଉପାଦେୟ ହେବ। ତେଣୁ ଏ ଜିଲ୍ଲାର ପରିସଂଖ୍ୟାନ ଆ ଭିତରେ ରହିଛି। ତେଣୁ ସବୁ ବିଭାଗର ତଥ୍ୟ ଆ ଭିତରେ ଅଛି। ଏ ତଥ୍ୟ 2015 ପର୍ଯ୍ୟନ୍ତ ଅଛି, 13, 14 ଏଣ୍ଡ 15। ତାପରେ 16, 17, 18 ଆଉ ଥରେ ଏକାଥରକ ଉନ୍ମୋଚିତ ହବ, ଯାହା ଆମର ସରକାରଙ୍କ ନିର୍ଦ୍ଦେଶ ଥିଲା। ତେଣୁ ଆମେ ଏଇ ଯୋଉ 15 ପର୍ଯ୍ୟନ୍ତ ଯୋଉ ତଥ୍ୟକୁ ନେଇକି ଆଜି ଏ ବହିଟି ଉନ୍ମୋଚନ କଲୁ। ତେଣୁ ଭାବୁଛି ଆପଣମାନଙ୍କ ଦ୍ୱାରା ଏ ବହିଟି ଗ୍ରହଣୀୟ ହେବ। ଏଇ ବହିଟି ଯୋଉ ଆଜି ଉନ୍ମୋଚନ କଲି, ଏଇଟା 15 ପର୍ଯ୍ୟନ୍ତ ଡାଟା, ଜିଲ୍ଲାର ଡାଟା ଅଛି।
ନା, ଓଲ୍ଡ ଡାଟା ହେଇଛି, କିନ୍ତୁ ସରକାରଙ୍କର ନିର୍ଦ୍ଦେଶ ଯାହା ଅଛି, ଆଉ ଥରେ ଆଉ ଗୋଟେ ବହି, ଏଇଟା 2 ବର୍ଷ ଥରେ ହବା କଥା ଯେ, ଯେହେତୁ 2 ବର୍ଷ ଥରେ ହେଇନାହିଁ, ତେଣୁ ଏଇଟା 3 ବର୍ଷ ପାଇଁ ଏଇଟା ଉନ୍ମୋଚନ ହେଲା। ପୁଣି ଆଉ ଗୋଟେ ଯୋଉ ହବ 18, ଯୋଉ 18 ପର୍ଯ୍ୟନ୍ତ, ସେଇଟା ଆଉ ଗୋଟେ ବହି ଉନ୍ମୋଚନ ହବ।
କଟକ କେନ୍ଦ୍ରାଞ୍ଚଳ ପରିସଂଖ୍ୟାନ କାର୍ଯ୍ୟାଳୟର ଯୁଗ୍ମ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ଦାସ, ବାଲେଶ୍ୱର ଜିଲ୍ଲା ପରିସଂଖ୍ୟାନ ବିଭାଗ ଉପନିର୍ଦ୍ଦେଶକ ସବ୍ୟସାଚୀ ଦତ୍ତ ଏଥିରେ ଯୋଗ ଦେଇ ଏହି ପୁସ୍ତିକା ସମ୍ପାଦନ ଏବଂ ପ୍ରକାଶନର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ମାତ୍ର 25 ଟଙ୍କା ବିନିମୟରେ ଏହି ପୁସ୍ତିକା ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ ବିଭାଗରେ ଉପଲବ୍ଧ ବୋଲି ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଥିଲେ। ଅନ୍ୟାନ୍ୟ ବିଭାଗର ବହୁ ଅଧିକାରୀ ଏହି ପରିସଂଖ୍ୟାନ ପୁସ୍ତିକା ଉନ୍ମୋଚନ ଉତ୍ସବରେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ୱାର୍କସ ଡିପାର୍ଟମେଣ୍ଟରେ ବ୍ୟାପକ ଦୁର୍ନୀତି ଓ ପିସି କାରବାର ଆଶାତୀତ ବୃଦ୍ଧି ପାଇଥିବା ଅଭିଯୋଗରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସମଗ୍ର ରାଜ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ କ୍ଷୁଦ୍ର ଜଳସେଚନ ବା ଏମ୍ଆଇ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ସିକନ୍ଦର ଅଲିଙ୍କ ନେତୃତ୍ୱରେ ବିଜେପିର ଶତାଧିକ ଯୁବକର୍ମୀ ଏକ ଶୋଭାଯାତ୍ରାରେ ଆସି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଏବଂ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ 19 ବର୍ଷର ଶାସନ କାଳରେ ବିଜେଡି ସରକାର ଯୁବଗୋଷ୍ଠୀଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ବୋଲି ଆରୋପ କରିଥିଲେ। ବିଭିନ୍ନ ୱାର୍କସ ଡିପାର୍ଟମେଣ୍ଟରେ କୋଟି କୋଟି ଟଙ୍କାର କାର୍ଯ୍ୟାଦେଶ ବିନା ଟେଣ୍ଡରରେ ବିଜେଡି କର୍ମୀଙ୍କୁ ପ୍ରଦାନ କରାଯାଉଥିବା ବେଳେ ବିଭାଗଗୁଡ଼ିକରେ ମାତ୍ରାଧିକ ପିସି କାରବାର ଚାଲିଛି ବୋଲି ସେମାନେ ଆରୋପ କରିଥିଲେ। ନବୀନ ସରକାରଙ୍କ ପିସି ସଂସ୍କୃତିକୁ ଆଗାମୀ ନିର୍ବାଚନରେ ଯୁବଗୋଷ୍ଠୀ ଉଚିତ ଜବାବ ଦେବେ ବୋଲି ବିଜେପି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଦୀର୍ଘ 19 ବର୍ଷ ହେବ ଓଡ଼ିଶାରେ ନବୀନ ବାବୁଙ୍କର ସରକାର ଚାଲିଛି, ବିଜୁ ଜନତା ଦଳ ସରକାର ଚାଲିଛି। 19 ବର୍ଷ ସରକାରରେ ଦୀର୍ଘ ସମୟ ଧରି ଦୁଇଟି ବିଭାଗ, ପୂର୍ତ୍ତ ବିଭାଗ ଏବଂ ଜଳସମ୍ପଦ ବିଭାଗ ନବୀନ ବାବୁଙ୍କର ଅଧୀନରେ ଥିଲା। ଆମେ ପ୍ରଶ୍ନ କରୁଛୁ ନବୀନ ବାବୁଙ୍କୁ, 19 ବର୍ଷ ଆପଣ ଶାସନ କଲେ, ଦୁଇଟା ପ୍ରମୁଖ ବିଭାଗ ଆପଣ ଦାୟିତ୍ୱ ରଖିଲେ, ଆପଣ କେତେ ଠିକାଦାରୀ ଆପଣଙ୍କ ବିଭାଗରେ ଓଡ଼ିଆ ଯୁବକମାନଙ୍କୁ ଆପଣ ଦେଲେ ଟେଣ୍ଡର ମାଧ୍ୟମରେ ହଉ? ଆଜି ଆପଣଙ୍କର ବିଭାଗର ଟେଣ୍ଡର ମାନେ ବଡ ବଡ ମାଫିଆ ମାନେ ଟେଣ୍ଡର କଲେ ଏବଂ ମାଫିଆ ମାନେ ନେଗୋସିଏସନ କଲା ପରେ ଓଡ଼ିଆ ଯୁବକଙ୍କୁ କାମ ଦେବା ପରିବର୍ତ୍ତେ ବିଜୁ ଜନତା ଦଳର ଏମଏଲଏ, ସାଂସଦମାନଙ୍କୁ କାମ ଦେଲେ, ତାଙ୍କ ସୁପାରିଶରେ ଆସୁଥିବା ମାଫିଆ ମାନଙ୍କୁ କାମ ଦେଲେ। 19 ବର୍ଷ ଶାସନରେ ନବୀନ ବାବୁଙ୍କର ବିଭାଗର କାମ ଆଜି K2 ଯୋଜନା ମାଧ୍ୟମରେ କେଉଁ ଆଧାରରେ 5 ଲକ୍ଷ ଟଙ୍କାର କାମକୁ ଆପଣ ବିଭକ୍ତ କରି ସିଧାସଳଖ ବିନା ଟେଣ୍ଡର ମାଧ୍ୟମରେ ଆପଣ ଏମଏଲଏ, ଏମପି ମାନଙ୍କର ରେକମେଣ୍ଡେସନ ଠିକାଦାର ମାନଙ୍କୁ ଦେଲେ? ଦାବି କରୁଛୁ, ଓଡ଼ିଆ ଯୁବକ ମାନେ ହକର ଲଢେଇରେ ଆଜି ବାଲେଶ୍ୱର ଜିଲ୍ଲାରେ ଆମେ ଏକାଠି ହେଇଛୁ ଏବଂ ଦାବି କରୁଛୁ, ନବୀନ ବାବୁ, ଇଏ 5 ଲକ୍ଷ ଟଙ୍କାର ଯୋଉ ଉନ୍ନତି ଯୋଜନା ମାଧ୍ୟମରେ, K2 ଯୋଜନା ମାଧ୍ୟମରେ ଯୋଉ ସିଧାସଳଖ ତୁମେ ସୁପାରିଶରେ ଟେଣ୍ଡର ନ କରି ସୁପାରିଶରେ ଏମଏଲଏ, ଏମପି ମାନଙ୍କୁ ଦଉଛ, ତାକୁ ବନ୍ଦ କରିକି ଓଡ଼ିଶା ରାଜକୋଷରୁ ଯୋଉ 10,000 କୋଟି ଟଙ୍କାର ଯୋଉ ଲୁଟିବା ପ୍ରୟାସ କରୁଛ, କଳା ବାଟ କରି ଖସିକି ନିଜ ବିଜୁ ଜନତା ଦଳର କର୍ମୀମାନଙ୍କୁ, ନେତାମାନଙ୍କୁ ଆଜି ଠିକାଦାରୀ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଚାହୁଁଛ, ଆକୁ ବନ୍ଦ କରି ସିଧାସଳଖ ଭାବେ ଟେଣ୍ଡର ମାଧ୍ୟମରେ ଓଡ଼ିଆ ଯୁବକମାନଙ୍କୁ ଠିକାଦାରୀ କଣ୍ଟ୍ରାକ୍ଟ ଦିଆଯାଉ।
ଯୁବମୋର୍ଚ୍ଚା ନଗର ସଭାପତି ଧୀରଜ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ବିଜେପି ଉପସଭାପତି ପରଶୁରାମ ବେହେରା ଏବଂ ଗଙ୍ଗାଧର ରାଉତ, ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର, ସଦର ବ୍ଲକ ସଭାପତି ରବିନାରାୟଣ ମହାପାତ୍ର, ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ମନୀଷା ବେହେରା, ମହୁଆ ପ୍ରଧାନ, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର ଓ ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
আমার বড় ଭାଇ ରବି ମାମା, ପରଶୁ ଭାଇ ଏବଂ ସମସ୍ତ ଦେବତୁଲ୍ୟ କାର୍ଯ୍ୟକର୍ତ୍ତା, ମିଡିଆ ବନ୍ଧୁ, ନନ୍ଦନ।
ଓଡ଼ିଆ ଯୁବକକୁ ନ୍ୟାୟ ସରକାରକୁ ଜଣାଇବାକୁ ଓଡ଼ିଆ ଯୁବକ ଗାଦି ଛାଡ଼।
19 ବର୍ଷର ସରକାର, 19,000 ଦୁର୍ନୀତି। ସେ ଦୁର୍ନୀତି ବିରୁଦ୍ଧରେ ମୋର୍ଚ୍ଚାର ବାଲେଶ୍ୱର ଶାଖା ତରଫରୁ ଏମ୍ଆଇ ଅଫିସ ଘେରାଉ କରାଗଲା। ଆଜ୍ଞା, ମାଇନର ଇରିଗେସନ ତାଙ୍କର କାମ କଣ ନା ଜଳସେଚନ ବ୍ୟବସ୍ଥା କରିବ।
ଯୁବକମାନଙ୍କ ପାଇଁ
ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ବିକାଶ ପାଢ଼ୀ, ମୋର୍ଚ୍ଚାର ସମ୍ପାଦକ ବିସ୍ମିତ ଦାସ, ପିଣ୍ଟୁ ପୋଦାର, ଶ୍ରିୟା ଦାସ, ରୁଦ୍ରଶ୍ରୀ ରାଉଳ, ମନ୍ମୟ ଦାସ, ବିଜନ ମହାରଣା, ନୀତିନ ଦାସ, ଅରୂପ ଜେନା, ଅବିନାଶ ସେଠୀ, ସୁଧାକର ସାହୁ, ପ୍ରକାଶ ବେହେରା, ଏସ୍କେ ସାବିତ, ରଶ୍ମିରଞ୍ଜନ ଜେନା, ଦିଲ୍ଲୀପ ଦାସ, ପବନ କମିଳା, ଗୌତମ ଦାସ, ରବୀନ୍ଦ୍ର ମାନ୍ନା ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ନବଗଠିତ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ଏସ୍ଏସ୍ଓର ଉଦ୍ଘାଟନୀ ଉତ୍ସବ ସ୍ଥାନୀୟ ହୋଟେଲ ମେରିଡିଆନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ସମାଜସେବୀ ସୁବାସିନୀ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନର ସଭାପତି ଇଞ୍ଜିନିୟର ବେଣୁମାଧବ ପଣ୍ଡାଙ୍କ ଉଚ୍ଚ ବିଚାରକୁ ଭୂୟସୀ ପ୍ରଶଂସା କରିଥିଲେ। ସମାଜର ଅବହେଳିତ ବର୍ଗଙ୍କୁ ସହଯୋଗର ହାତ ବଢ଼ାଇବାରେ ଏହି ସଂଗଠନ ବେଶ୍ ସକ୍ରିୟ ରହିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି ଯେଉଁ ସତ୍ୟସାଇ ସେବା ସଂଗଠନ ସାମାଜିକ ଅନୁଷ୍ଠାନ ଏଠି ଆଜି ଉଦ୍ଘାଟନ ହେଇଛି, ଏ ଅନୁଷ୍ଠାନର ଉଦ୍ଦେଶ୍ୟ ଯେ ସମାଜର ମୁଖ୍ୟ ସ୍ରୋତରେ ଯେଉଁମାନେ ସାମିଲ ହେଇପାରୁନାହାନ୍ତି, ଯେଉଁ ସମାଜରେ ଗରିବ, ଦୁଃଖୀ, ଦରିଦ୍ରମାନେ ଅଛନ୍ତି, ସେମାନେ କିଭଳି ମୁଖ୍ୟ ସ୍ରୋତରେ ସାମିଲ ହେବେ। ସର୍ବୋପରି ସେମାନେ ଯେଉଁ ଅସୁବିଧାରେ ସବୁ ସମ୍ମୁଖୀନ ହେଉଛନ୍ତି, ଦେଖ, କିଏ ଟିକେ ଡାକ୍ତରଖାନା ପହଞ୍ଚି ପାରୁନି ତାର ଯଦି ରୋଗାକ୍ରାନ୍ତ ଅଛି, ଏବଂ ବିଭିନ୍ନ ବୃଦ୍ଧ ବୃଦ୍ଧାମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତାର ସମାଧାନ କରିବା ପରିପ୍ରେକ୍ଷୀରେ ଆଜିକାର ଏ ଅନୁଷ୍ଠାନ ଉଦ୍ଘାଟନ କରାଯାଇଛି। ଏଠି ଆଉ ମଧ୍ୟ ଗୋଟେ ଭଲ କଥା କରାଯାଇଛି ଯେ ଯୁବକମାନଙ୍କର ସମ୍ପୃକ୍ତି ଅନୁଷ୍ଠାନ ସହିତ ରହୁଛି। ଯେଉଁ ଯୁବକମାନେ ଆଜି ଆମେ ସମସ୍ତେ ଜାଣିଛୁ ଯେ ଆମେ ସମସ୍ତେ ବ୍ୟତିବ୍ୟସ୍ତ ବିବ୍ରତ ମଧ୍ୟ ସେଇ କଥାରେ ହେଉଛୁ, ତାର ସମାଧାନ କରିବା ପରିପ୍ରେକ୍ଷୀରେ ଏ ଅନୁଷ୍ଠାନ କାମ କରିବ ଯେ ଯୁବକମାନଙ୍କର ସମ୍ପୃକ୍ତି ଏଥିରେ ରଖି ଯୁବକମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ସେମାନେ ଜାଣିବେ ଯେ ମାନବ ସେବା ହିଁ ମାଧବ ସେବା, ତାହା ହିଁ ହେଉଛି ବଡ଼ ଆଭିମୁଖ୍ୟ ଅନୁଷ୍ଠାନର।
ଅନୁଷ୍ଠାନର ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ ଏଥିରେ ଯୋଗ ଦେଇ ନିଜକୁ ଜଣେ ସାମାଜିକ କର୍ମୀ ଭାବେ ପ୍ରତିପାଦିତ କରିବା ପରିବର୍ତ୍ତେ ଅନ୍ୟମାନଙ୍କୁ ସଙ୍ଗରେ ନେଇ ସମାଜସେବା କରିବା ଭଳି ମାନସିକତା ସମ୍ପନ୍ନ ବ୍ୟକ୍ତିତ୍ୱ ଖୁବ୍ କମ୍ ଦୃଶ୍ୟମାନ ହୋଇଥାନ୍ତି ବୋଲି କହିଥିଲେ। ତେବେ ଏ କ୍ଷେତ୍ରରେ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଶ୍ରୀ ପଣ୍ଡା ବେଶ୍ ଆଗରେ ଅଛନ୍ତି ବୋଲି ସେ ମତ ପ୍ରକାଶ କରିଥିଲେ। ପରୋପକାର କରିବାର ନିଶା ସର୍ବଦା ନିଆରା ବୋଲି ଶ୍ରୀ ବାଗ ପ୍ରକାଶ କରିଥିଲେ।
ତେଣୁ ମୁଁ ଆଶା କରିବି, ଯେଉଁ ଉଦ୍ଦେଶ୍ୟ ନେଇକି ଏ ସଂଗଠନ ହେଉଛି, ଇଏ ନିଶ୍ଚିତ ଭାବରେ ଭଲ ହବ। ଏବଂ ଏ ସଂଗଠନ ମୁଁ ଆଶା କରିବି ଯେ ଯେଉଁ କଥା ବେଣୁବାବୁ କହୁଥିଲେ ଯେ ଇଏ ସଂଗଠନ କରାହେଉଛି ଅସହାୟ ଗରିବ ଲୋକମାନଙ୍କୁ ସହାୟତା ଦେବା ପାଇଁ ଇଏ ଏକ ସଂଗଠନ ହେଉଛି, ତ ଇଏ ଭଲ କଥା ଯେ ଆଜି ଯୁବକମାନେ ଏହି ସଂଗଠନରେ ଯୁବକ ଏବଂ ଛାତ୍ରୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଇନଭଲ୍ଭ କରାଯାଉଛି ଏବଂ ବହୁ ସଂଖ୍ୟାରେ ଇନଭଲ୍ଭ କରାଯିବ ବୋଲି ମୁଁ ଯାହା ଜାଣିଲି। ନିଶ୍ଚିତ ଭାବରେ ଇଏ ଏକ ଭଲ କଥା। ଭଲ କାର୍ଯ୍ୟ କରିବା ପାଇଁ ଯୁବକ ଯୁବତୀମାନେ ଛଡ଼ା ଆଉ ଅନ୍ୟମାନଙ୍କ ଠାରୁ ଏସବୁ କାମ ଆଶା କରିବା ନିଷ୍ଠାର ସହିତ ଆଶା କରିହେବନି। ତେବେ ଆଜି ଯେଉଁ ସମାଜରେ ଆମେ ବସବାସ କରୁଛୁ, ଆମେ ଦେଖୁଛୁ, ଆଜି ଯଦି ବେଶୀ ଆମେ ଭାଷଣ ଦେଉଛୁ ଯେ ଯୁବକମାନେ ଏ ଦେଶର, ଏ ଜାତିର ସମ୍ପତ୍ତି, ତାଙ୍କୁ ଠିକ ଭାବରେ ବିନିଯୋଗ କରିବା ଦରକାର, ଏଇଭଳି ଭାଷଣ ପ୍ରାୟ ଆମେ ଚାରିଆଡ଼େ ଶୁଣୁ। କିନ୍ତୁ ସବୁଠୁ ଦୁଃଖର କଥା ଯେ ଆଜି ଆମେ ଯେଉଁଠି ରାସ୍ତାଘାଟରେ ଦେଖୁଛୁ, ସବୁଠୁ ବେଶୀ ଉଦ୍ଭ୍ରାନ୍ତ ଏବଂ ଭୁଲ ରାସ୍ତାରେ ଯାଉଛନ୍ତି ଯୁବକମାନେ। ତାଙ୍କୁ ଠିକ ରାସ୍ତାକୁ ଆଣିବାକୁ ପଡ଼ିବ। ଯଦି ଆମେ ଖାଲି ଭାଷଣ ଦେଲେ ହେବନି ଯେ ଯୁବକମାନେ ଆମର ସମ୍ପତ୍ତି, ତାଙ୍କୁ ଆମେ ଠିକ ଭାବରେ ବିନିଯୋଗ କରିପାରିବାନି, ଏପଟେ ଆମେ ତାଙ୍କୁ ଖାଲି ଉତ୍ସାହିତ କରିବା, ତାର କିଛି ମାନେ ନାହିଁ।
ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନର ସଭାପତି ତଥା ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ବେଣୁମାଧବ ପଣ୍ଡା ଏଥିରେ ସଭାପତିତ୍ୱ କରିବା ସହିତ ଅନୁଷ୍ଠାନର କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସଂଗଠନ ନୂତନ ଭାବେ ଗଠିତ ହୋଇଥିଲେ ମଧ୍ୟ ସମାଜସେବା ଦୀର୍ଘଦିନ ଧରି ଜାରି ରହିଛି ବୋଲି ସେ କହିଥିଲେ। ପ୍ରାକୃତିକ ଦୁର୍ବିପାକ ବେଳେ ଦୁର୍ଗତଙ୍କୁ ଉଦ୍ଧାର ସହିତ ରିଲିଫ ପ୍ରଦାନ କରିବା, ବାଲେଶ୍ୱର ସହର ସମେତ ଜିଲ୍ଲାର ଅବହେଳିତ ଅଞ୍ଚଳରେ ଗରିବ ଓ ଦୁସ୍ଥ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା, ବୃକ୍ଷରୋପଣ କରିବା ଆଦି କାର୍ଯ୍ୟ ନିୟମିତ ହୋଇଆସୁଛି। ତେବେ ଏହି ସଂଗଠନ ପ୍ରତିଷ୍ଠା ପରେ ଏହି କାର୍ଯ୍ୟ ଆହୁରି ବ୍ୟାପକ ହେବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି।
ଆମର ବହୁତ ଦିନ ଏଟା ଗୋଟେ ପ୍ଲାନିଂ ଥିଲା ଯେ ବାଲେଶ୍ୱରରେ ଗୋଟେ ଏଭଳିଆ ଅର୍ଗାନାଇଜେସନ୍ କରିବୁ, ଯେଉଁ ଅର୍ଗାନାଇଜେସନ୍ ମାଧ୍ୟମରେ କିଛି ବୁଦ୍ଧିଜୀବୀ, କିଛି ପିଲାଙ୍କୁ ବେଶୀ ପ୍ରାଧାନ୍ୟ ଯୁବକମାନଙ୍କୁ ଦିଆଯାଉଛି। ଏଥିରେ ସେମାନେ ମେମ୍ବର ଅଛନ୍ତି। ବେସିକାଲି ଏହାର ମୁଖ୍ୟ କାମ ହେଲା ଦଳିତ ଯୁବକ, ବେକାର, ଯେଉଁମାନେ ଲଢ଼େଇ କରିବ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା। ଆଉ ଗୋଟେ କଥା ହେଲା, ଯେଉଁମାନଙ୍କର ନିଷ୍ପେଷିତ ହେଇକି ରହୁଛନ୍ତି, ବାହାଘରଟେ କରିପାରୁନାହାନ୍ତି ଗରିବ ଲୋକ, ଆଉ ଯେଉଁମାନଙ୍କର ଧର ଇଏ ସମୟରେ ଆପଣଙ୍କର ବନ୍ୟା ଫନ୍ୟା ସମୟରେ କିଛି ରିଲିଫ ପାଉନାହାନ୍ତି, ଗଭର୍ଣ୍ଣମେଣ୍ଟ ରିଲିଫ ଆସିଲା ବେଳକୁ ବହୁତ ଲେଟ୍ ହେଉଛି। ଆଉ ଏଠି କିଛି ପିଲାଙ୍କୁ ଆମର ୟା ଦ୍ୱାରା ଯୁବକମାନଙ୍କୁ କିଛି ଏଣ୍ଟରଟେନ୍ ପ୍ରୋଗ୍ରାମ ବି ହେଉଛି ୟା ମାଧ୍ୟମରେ। ଇଏ ଗୋଟେ ସୋସିଆଲ ଉପରେ ପୁରା ବେସ୍ କରି ପ୍ରୋଗ୍ରାମଟା ହେଉଛି। ମାନେ ଏଠି ଗରିବ ଲୋକ ଶ୍ରେଣୀମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯିବ, ତାଙ୍କୁ ଯେ କେମିତି ସାହାଯ୍ୟ ସୁଯୋଗ ନେଇପାରିବେ ଇଏ ସେଟାକୁ ଆମେ ଧ୍ୟାନ ଦେବୁ। ୟା ମାଧ୍ୟମରେ, ୟା ଥ୍ରୋରେ ଆମେ ଆଉ ଗୋଟେ ଓଲ୍ଡ ଏଜ୍ ହୋମ୍ ଗୋଟେ ବି ଖୋଲିବା ପାଇଁ ପ୍ରସ୍ତାବ ଆମର ଅଛି। ଗୋଟେ ଏଇ କିଛି ଦିନ ଭିତରେ ଆମେ ଭାବୁଛୁ ଘର ଭଡ଼ା ନେଇକି ଆମେ ଗୋଟେ 100-150 ଲୋକଙ୍କ, ତାପରେ ନିଜସ୍ୱ ଯେ ଫାଣ୍ଡି ସଂଗ୍ରହ କରିକି ଆମେ ଘର ତିଆରି କରି ତାଙ୍କୁ ବି ରଖିବୁ। ଯାହା ଆମେ ସୋସିଆଲ ଦ୍ୱାରା ବାବାଙ୍କର ନୀତି ଯେଉଁଟା ହେଲା ଲଭ୍ ଅଲ୍ ସର୍ଭ ଅଲ୍, ଭଲ ପାଅ ଭଲ କାମ କର, ଯେଉଁ ଜିନିଷ ବାବା ନାରା ଦେଇଛନ୍ତି ବାବାଙ୍କ ଉଦ୍ଦେଶ୍ୟରେ, ସେ ବାବାଙ୍କ ଉଦ୍ଦେଶ୍ୟରେ ଆମେ ସେଇ ସେବା ଆମେ ପ୍ରକୃତରେ ଦେଇଦେବା ପାଇଁ ଏଇ ସଂଗଠନ ଆଜି ଆମର ଖୋଲା ଯାଉଅଛି।
ନୀଳାଦ୍ରି ଭୂଷଣ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିବଶଙ୍କର ମିଶ୍ର, ପ୍ରୀତମ କୁମାର ନାୟକ, ରାହୁଲ ନାଥ ତିୱାରୀ, ବିଭୁଦତ୍ତ ପରିଡ଼ା, ମାନସ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।